ଘାଟିରେ ପିକଅପ୍ ଓଲଟି 21 ଜଣ ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ଚମ୍ପା ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। ମୋହନାରେ ଘଟିଛି ଏଭଳି ଘଟଣା। 21 ଜଣ ଛାତ୍ର ଛେଳିଗଡ଼ ହାଇସ୍କୁଲର ଛାତ୍ରଙ୍କୁ ନେଇ ଫେରିବା ବେଳେ ଓଲଟି ପଡ଼ିଯାଇଛି ପିକଅପ୍ ଭ୍ୟାନ୍ ଏବଂ ଏଥିରେ ଥିବା ସମସ୍ତ 21 ଜଣ ଛାତ୍ର ଆହତ ହୋଇଛନ୍ତି। 14 ଛାତ୍ର ଉଦୟଗିରି ଏବଂ 7 ଜଣ ଛାତ୍ର ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଛାତ୍ରମାନେ କ୍ରୀଡ଼ା ଉତ୍ସବରେ ଯୋଗଦେଇ ଫେରିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ମୋହନା ଚମ୍ପା ଘାଟିରେ ପିକଅପ୍ ଭ୍ୟାନ୍ ଓଲଟି 21 ଜଣ ଛାତ୍ର ଆହତ ହୋଇଛନ୍ତି। ଛେଳିଗଡ଼ ହାଇସ୍କୁଲର ଛାତ୍ରଙ୍କୁ ନେଇକରି ପିକଅପ୍ ଭ୍ୟାନ୍ ଯାଉଥିଲା ଏବଂ ଏଭଳି ଅବସ୍ଥାରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଛି ଏବଂ ଚନ୍ଦ୍ରଗିରି ହସ୍ପିଟାଲରେ କିଛି ଛାତ୍ରଙ୍କୁ ଭର୍ତ୍ତି କରାଯାଇଛି, ଚିକିତ୍ସା କରାଯାଇଛି। ଚମ୍ପା ଘାଟିରେ ଓଲଟିଛି ପିକଅପ୍ ଭ୍ୟାନ୍ ଏବଂ ମିହିର ଜ୍ୟୋତି ଆମ ମୋହନା ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ମିହିର, ଏଇ ଯେଉଁ ଛାତ୍ରମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଦୁଇଟି ଭିନ୍ନ ଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି? ବିପଦମୁକ୍ତ ସମସ୍ତେ?
ହଁ, ଦେଖନ୍ତୁ ଭବାନୀ, ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଯେହେତୁ ଆଜି ଯୋଉ କ୍ରୀଡ଼ା ଉତ୍ସବ ଥିଲା, ଯୋଉ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଉ ଆରୁଦିଗିରି ବ୍ଲକର ଯୋଉ ଛେଳିଗଡ଼ର ଉଚ୍ଚ ବିଦ୍ୟାଳୟର ପ୍ରାୟ 25 ଜଣ ଛାତ୍ରମାନେ ସେମାନେ ଯାଇଥିଲେ ଆରୁଦିଗିରି କ୍ରୀଡ଼ା ଉତ୍ସବରେ ଯୋଗ ଦେବା ପାଇଁ। ଆଜି ଶେଷ ଦିନ ଫାଇନାଲ ମ୍ୟାଚ୍ ଥିଲା ଏବଂ ଫାଇନାଲ ମ୍ୟାଚ୍ ଯୋଗ ଦେବା ପରେ ସେମାନେ ପିକଅପ୍ ଭ୍ୟାନରେ ଯୋଉ ଡାଲା ପିକଅପରେ ସେମାନେ ଫେରୁଥିଲା ବେଳକୁ ଯୋଉ ଚମ୍ପା ଘାଟିରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ପ୍ରାୟ 21 ଜଣ ଆହତ ହେଇଛନ୍ତି। ସେଥିମଧ୍ୟରୁ 14 ଜଣଙ୍କୁ ଆରୁଦିଗି ମେଡିକାଲ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ 7 ଜଣଙ୍କୁ ଚନ୍ଦ୍ରଗିରି ମେଡିକାଲ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ଡାକ୍ତର ଯାହା ସୂଚନା ଦଉଥିଲେ, ସେମାନଙ୍କ ମଧ୍ୟରୁ 3 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ଯେଉଁମାନଙ୍କୁ ବର୍ତ୍ତମାନ ଏମକେସିଜି ମେଡିକାଲ, ବ୍ରହ୍ମପୁର ଏମକେସିଜି ମେଡିକାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ତେବେ ଦୁର୍ଭାଗ୍ୟ କଥା ଯେ ସେମାନେ କିଭଳି ଭାବରେ ସେମାନେ ଡାଲା ପିକଅପରେ ସେମାନେ ଫେରୁଥିଲେ ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କେତେ ଅସୁରକ୍ଷିତ ଅବସ୍ଥାରେ ସେମାନେ ଫେରୁଥିଲେ, ଯାହା ସୂଚନା ରହିଛି ଯେ ଯୋଉ ପିକଅପ୍ ଭ୍ୟାନଟି ଯୋଉ ନେଇକି ଆସୁଥିଲେ, ଯାହା ସୂଚନା ରହିଛି, ଯାହା ତାଙ୍କର ଯୋଉ ହାଇସ୍କୁଲର ଯୋଉ ପିଟି ଶିକ୍ଷକ ସେ ନିଜେ ଗାଡି ଚଲାଉଥିଲେ ବୋଲିକି ଯାହା ସୂଚନା ମିଳୁଛି। ତେବେ ସିଏ କିଭଳି ଚଲାଉଥିଲେ, ଡ୍ରାଇଭର ଥିଲେ ନା ନାହିଁ, ଇଏ କିଭଳି ଭାବରେ ଚଲାଉଥିଲେ
ସେ ବାବଦରେ କୌଣସି ସୂଚନା ମିଳିପାରୁଛି ଯୋଉମାନେ ଛାତ୍ର ଆହତ ହୋଇଛନ୍ତି ଯେ ହଠାତ୍ କାହିଁକି ପିଟି ଟିଚରଙ୍କୁ ବା ଶିକ୍ଷକଙ୍କୁ ଗାଡି ଚଲାଇବାକୁ ପଡିଲା?
ହଁ, ତାହା ତ ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ଉପସ୍ଥିତିରେ ଯାହା ଆମେ ବିଡିଓଙ୍କୁ ମଧ୍ୟ ପଚାରିଥିଲୁ, ବିଡିଓ ସେମାନଙ୍କୁ ପରାମର୍ଶ ଦେଇଥିଲେ ଯେହେତୁ ବିଳମ୍ବ ହେଲାଣି ଛାତ୍ରମାନେ ରହିଯାଆନ୍ତୁ ବୋଲି। ବିଡିଓ ମଧ୍ୟ ଯାହା ଆରୁଦିଗି ବିଡିଓ ସେ କହୁଥିଲେ ଯେ ସେମାନଙ୍କୁ କୁହାଯାଇଥିଲା ସେମାନେ ଆରୁଦିଗି ରାତି ରହିଯିବେ ଏବଂ ଆସନ୍ତାକାଲି ସକାଳେ ଫେରିବା ପାଇଁ ସେମାନଙ୍କୁ କୁହାଯାଇଥିଲା। କିନ୍ତୁ କିଭଳି ଭାବରେ ସେଇ 21 25 ଜଣ ଛାତ୍ରମାନଙ୍କୁ ନେଇକି ସେ ଯୋଉ ପିକଅପ୍ ଡାଲାରେ ସେମାନେ ଫେରୁଥିଲେ, ଯେହେତୁ ଚମ୍ପା ଘାଟି ଏକ ବଡ ଘାଟି, ଅନେକ ସମୟରେ ଦୁର୍ଘଟଣା ଘଟିଛି, ଅନେକଙ୍କ ପ୍ରାଣହାନି ଘଟିଛି, ସେଭଳି ଘାଟିରେ ଅସୁରକ୍ଷିତ ଅବସ୍ଥାରେ ଡାଲା ଯୋଉ ପିକଅପରେ ସେମାନଙ୍କୁ ଆଣୁଥିଲେ ଖୋଦ ଯିଏକି ସ୍କୁଲର ପିଟି ଶିକ୍ଷକ ବୋଲି କୁହାଯାଉଛି। ଏବେ ବର୍ତ୍ତମାନ ଯୋଉ ଆହତ ମାନଙ୍କ ଚିକିତ୍ସା ବର୍ତ୍ତମାନ ଚନ୍ଦ୍ରଗିରି ମେଡିକାଲ ଏବଂ ଆରୁଦିଗି ମେଡିକାଲ ଚାଲିଛି ଏବଂ ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଯାହା ସେମାନଙ୍କର ବର୍ନ ଫ୍ରାକ୍ଚର ହେଇଛି, ସେମାନଙ୍କୁ ବର୍ତ୍ତମାନ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଉଛି।
ବହୁତ ବହୁତ ଧନ୍ୟବାଦ ମିହିର ଜ୍ୟୋତି, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ମୋହନା ଚମ୍ପା ଘାଟିରେ ପିକଅପ୍ ଭ୍ୟାନ୍ ଓଲଟି 21 ଜଣ ଛାତ୍ର ଆହତ ହୋଇଛନ୍ତି ଏବଂ ଛେଳିଗଡ଼ ହାଇସ୍କୁଲର ଛାତ୍ରଙ୍କୁ ନେଇ ଫେରିବା ବେଳେ ଓଲଟି ପଡ଼ିଛି ପିକଅପ୍ ଭ୍ୟାନ୍। ଦୁଇଟି ଭିନ୍ନ ଭିନ୍ନ ହସ୍ପିଟାଲରେ ଏଇ ଯେଉଁ ଛାତ୍ରମାନେ ଆହତ ହୋଇଛନ୍ତି ସେମାନଙ୍କୁ ଭର୍ତ୍ତି କରାଯାଇଛି, ସମସ୍ତେ ବିପଦମୁକ୍ତ ଅଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଡ୍ରାଇଭର ଥିଲେ କି ନାହିଁ, ଡ୍ରାଇଭର ଚଳାଉଥିଲେ କି ନାହିଁ ପିକଅପ୍ ଭ୍ୟାନ୍, କାହିଁକି ଜଣେ ପିଟି ଶିକ୍ଷକ ଏଭଳି ଏକ ପରିସ୍ଥିତିରେ ଗାଡ଼ି ଚଳାଉଥିଲେ ଏବଂ ସେଇଥିପାଇଁ ହିଁ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଲା କି, ୟାକୁ ନେଇକି ବର୍ତ୍ତମାନ ତଦନ୍ତ ନିଶ୍ଚିତ ଭାବରେ କରାଯିବାର ଆବଶ୍ୟକତା ରହିଛି। ମିହିର ଜ୍ୟୋତି ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କ ତମାମ ସୂଚନା ପାଇଁ।